ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ଅଟାରେ ତିଆରି କେକ୍, ଯେଉଁଟାକି ବହୁତ ହି ଟେଷ୍ଟି ରହିବ ଏବଂ ବହୁତ ହି ହେଲ୍ଦି। ପିଲା କୁହନ୍ତୁ କି ବଡ଼, ସମସ୍ତେ ୟାକୁ ଖାଇପାରିବେ। ଏବଂ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନେବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଏବେ ତ ଆମର ଏଠି ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆମର କେକ୍ କେତେ ବଢ଼ିଆ ବନିଛି। ଆପଣମାନଙ୍କର କେକ୍ ମଧ୍ୟ ନିଶ୍ଚିତ ଏମିତି ନରମ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ତେଣୁ ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ ଏବଂ କେକ୍ର ସଠିକ୍ ଭାଗମାପ ସହିତ ବିଲକୁଲ ଏମିତି କେକ୍ଟି ତିଆରି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କେକ୍। ତ ପ୍ରଥମେ ଦେଖନ୍ତୁ, ଏଠି ଯେହେତୁ ଆମର ଅଟା ଓ ଗୁଡ଼ରେ ତିଆରି କରିବା କେକ୍, ତେଣୁ ଗୁଡ଼ ନେବା। ଏଠି ବିଲକୁଲ ହେଲ୍ଦି ବନେଇବା, ତେଣୁ ଆମେ ଏଠି ଗୁଡ଼ ବ୍ୟବହାର କରିବା। ତ ଗୁଡ଼ ନେଇଛି ଏଠି ଗୋଟିଏ କପ୍। ତେଣୁ ଗୁଡ଼କୁ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି ଏବଂ ଅଧା କପ୍ ପାଖାପାଖି ସେଥିରେ ପାଣି ଦେଇଦେଇଛି, ଯେମିତିକି ଆମର ଏଠି ଗୁଡ଼କୁ ମେଲ୍ଟ କରିବା। ତ ଗୁଡ଼କୁ ମେଲ୍ଟ କରିବା ପାଇଁ ଦେଖନ୍ତୁ, ଏବେ ପ୍ରଥମେ ଗ୍ୟାସ୍ ଫ୍ଲେମ୍କୁ ଏଠି ହାଇ କରିନେଇଛି। ତ ଏବେ ଗୁଡ଼କୁ ମେଲ୍ଟ କରିବା ପାଇଁ ମାତ୍ର ଆମକୁ 1-2 ମିନିଟ୍ ଲାଗିବ। ତ ଚାଲନ୍ତୁ ଏମିତି କିଛି ସମୟକୁ ଫୁଟେଇ ନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଗୁଡ଼ ମେଲ୍ଟ କରିଗଲାଣି। ଆକୁ ଆମେ ଶିରା ବନେଇବାନି, କେବଳ ଆମେ ଗୁଡ଼କୁ ମେଲ୍ଟ କରିବା, ଯେମିତିକି ଆମର କେକ୍ରେ ଗୁଡ଼ର ସ୍ମେଲ୍ ବିଲକୁଲ ବି ଆସିବନି ଆଉ ଏଇ କେକ୍ ଗୁଡ଼ରେ ତିଆରି ହେଇଛି ବୋଲି କେହି ବି ଜାଣିପାରିବେନି। ବହୁତ ହି ଟେଷ୍ଟି ରହିବ। ତ ଚାଲନ୍ତୁ ଏବେ ତ ଗୋଟେ ବଡ଼ ପାତ୍ର ନେଇଯିବା, ଯେଉଁଥିରେ କି ଆମେ କେକ୍ର ବେଟରକୁ ଏଠି ଗୋଳେଇବା। ଆଉ ଏଠି ଗୋଟେ ଛାଣିରେ ପ୍ରଥମେ ଏଇ ଆମର ଗୁଡ଼ର ବେଟରକୁ ଛାଣି ନେବା, ଯେମିତିକି ଗୁଡ଼ରେ ଥାଏ ଖଦଡ଼ା ଅଂଶ କିମ୍ବା କିଛି ବି ଥିବ, ତ ସବୁ ଆମର ଏଠି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଆମର ଗୁଡ଼ର ସିରପ୍ଟା ଆମର ଏଠି ରେଡ଼ି ହେଇଯାଇଛି। ଏବେ ନେଇଯିବା ଗୋଟେ ବଡ଼ ଛାଣି। ଛାଣିରେ ଆମର କେକ୍ର ପାଉଡ଼ରକୁ ଏଠି ଦେବା। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କପ୍ର ନେଇଛି ଅଟା। ଯେହେତୁ ଆମର ଆଜି ଅଟାରେ ତିଆରି କରିବା ବହୁତ ହି ହେଲ୍ଦି କେକ୍, ତେଣୁ ଗୋଟେ କପ୍ ଅଟା ନେଇଛି। ଯେଉଁ କପ୍ରେ ଆପଣ ଅଟା ନେଇଥିଲେ, ଠିକ୍ ସେଇ କପ୍ରେ ଦେଖନ୍ତୁ ମୁଁ ଏଠି ନେଇଛି ଆମର ସୁଜି। ଯେଉଁ କପ୍ରେ ଅଟା ନେବେ, ସେଇ କପ୍ରେ ସୁଜି ନେବେ। ତ ସୁଜି ନେଇଛି ଅଧା କପ୍। ତ ଏଠି ଠିକ୍ ବିଲକୁଲ ଭାଗ ମାପ ସମାନ ରଖିବେ, ତ ବହୁତ ହି ବଢ଼ିଆ କେକ୍ ବନିବ। ଏବେ ନେଇଛି ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଯେତିକି ନେବେ, ତାର ଅଧା ନେବେ ବେକିଂ ସୋଡ଼ା। ତ ଏବେ ଯାକୁ ସବୁତକ ଚାଲନ୍ତୁ ଏବେ ଛାଣି ନେବା। ଭଲ ଭାବରେ ଏଇ ଛଣିରେ ଛାଣି ନେବା, ତ ଆମର ବେଟରଟା ବହୁତ ହି ପରଫେକ୍ଟ ବନିବ। ଏବେ ତାକୁ ଗୋଟେ ହ୍ୱିସ୍କର ହେଉ କିମ୍ବା ଗୋଟେ ସ୍ପୁନ୍ ହେଉ, ଆମେ ୟାକୁ ଗୋଳେଇ ନେବା। ଏବେ ଦେଇଦେଇଛି ଦେଖନ୍ତୁ, ଗୋଟେ ଛୋଟ କପ୍ରେ ଗୋଟେ କପ୍ ଦେଇଛି ରିଫାଇନ୍ ତେଲ ଏବଂ ଗୋଟେ କପ୍ ସେଇଥିରେ ଦେଇଛି ଦହି। ବା ଆମେ ଯେଉଁ ବଡ଼ କପ୍ରେ ନେଇଥିଲୁ ଅଟା, ସେଇ କପ୍ରେ ବା ସେହି ବାସନରେ ଯଦି ମାପିକି ନେଉଛନ୍ତି, ତାର ଅଧା କପ୍ ଦେବେ ତେଲ, ଅଧା କପ୍ ମଧ୍ୟ ଦହି ଦେବେ। ତ ଦେଇକି ଆମେ ୟାକୁ ଗୋଳେଇ ନେବା। ବେଟର ଆମର ଦେଖନ୍ତୁ କେତେ ଗାଢ଼ା ହେଇଛି। ଏହି ସମୟରେ ଆମେ ଦେବା କ୍ଷୀର। କ୍ଷୀର ନେବା, ଯେଉଁ କପ୍ରେ ଅଟା ନେଇଥିବେ, ସେଇ କପ୍ରେ ଗୋଟିଏ କପ୍ ଏଠି କ୍ଷୀର ଲାଗିବ। ତ ଏଠି ମୁଁ ଯେହେତୁ ଛୋଟ କପ୍ରେ ନେଇଛି, ଛୋଟ କପ୍ରେ ଏଠି ମୋର 2 କପ୍ କ୍ଷୀର ଲାଗିଛି। ଦେଖନ୍ତୁ, ଏଠି କ୍ଷୀରକୁ ଆମେ ଦେଇକି ଭଲ ଭାବରେ ଏଇ ବେଟରକୁ ଗୋଳେଇ ନେବା। ତ ବେଟରର ଥିକନେସ୍ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଏବେ ଏମିତି ଦେଖନ୍ତୁ, ମୁଁ ଆଉ ଗୋଟେ କପ୍ ନେଇଛି ବା ଆମର ବଡ଼ କପ୍ରେ ଗୋଟେ କପ୍ରେ ଏଠି କ୍ଷୀର ନେଇଛି। ତ କ୍ଷୀରକୁ ଆମେ ଏଠି ଭଲ ଭାବରେ ଗୋଳେଇ ନେବା। ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଆର ସଠିକ୍ ଭାଗ ମାପ, ସେଠି ଯାଇକି ଫଲୋ କରିପାରିବେ। ବହୁତ ହି ବଢ଼ିଆ କେକ୍ ଆପଣଙ୍କର ବନିକି ରେଡ଼ି ହେବ। ତ ଏବେ ଆମେ ୟାକୁ ଗୋଳେଇ ନେବା ଭଲ ଭାବରେ। ଆଉ ଆର ଥିକନେସ୍ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ ଏମିତି, ନା ବେଶୀ ପତଲା ହେବ ନା ବେଶୀ ଗାଢ଼ା ହେବ। ଏବେ ନେଇଯିବା ଗୋଟେ କେକ୍ ଟିନ୍। ତ ଯେକୌଣସି କେକ୍ ଟିନ୍ ନେଇପାରିବେ। ଏବେ ଏଥିରେ ଆମେ ରିଫାଇନ୍ ତେଲ ଦେଇକି ଚାରିପଟୁ ଲଗେଇ ନେବା ଭଲ ଭାବରେ, ନହେଲେ ଏଠି ଘିଅ ମଧ୍ୟ ଲଗେଇ ପାରିବେ। ଲଗେଇକି ଅଳ୍ପ ଟିକେ ଅଟା ଏଠି ଡଷ୍ଟ କରିକି ଆମେ ଚାରିପଟରୁ ଲଗେଇ ନେବା। ତ ଏମିତି ହେଇଗଲେ ଆମର ବିନା ବଟର ପେପରରେ ଏଠି ଆମର କେକ୍ ବଢ଼ିଆ ଭାବରେ ବାହାରି ଆସିବ। ଦେଖିବେ, ଯଦି ଏଠି ବଟର ପେପର ଅଛି ବି ଲଗେଇ ପାରିବେ। ଏବେ ସବୁତକ ବେଟରକୁ ଆମେ ଏଇ କେକ୍ ଟିନ୍ରେ ଦେଇଦେବା। ଦେଇକି ଆମେ ତାପରେ ଆମର କେକ୍କୁ ବେକ୍ କରିବା। ତା ପୂର୍ବରୁ ଆମେ କିଛି ତା ଉପରେ ସଜେଇ ନେବା ଆମର ଡ୍ରାଏ ଫ୍ରୁଟ୍ସକୁ। ମୁଁ ଏଠି ଆଲମଣ୍ଡ ଆଉ କିସମିସ୍ ନେଇଛି। ଏଠି ଚାହିଁଲେ ଆପଣଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ଆଲମଣ୍ଡକୁ ପତଲା ପତଲା କରି କାଟି ନେଇଥିଲି ଆଉ କିସମିସକୁ ଆ ଉପରେ ଭଲ ଭାବରେ ସଜେଇ ନେବା। ବହୁତ ହି କମ୍ ସମୟରେ ମଧ୍ୟ ଏହି କେକ୍ ରେଡ଼ି ହେବ ଆଉ ଅଟାରେ ତିଆରି ହେଇଛି କିମ୍ବା ଗୁଡ଼ରେ ତିଆରି ହେଇଛି ବୋଲି କେହି ବି ଜାଣିପାରିବେନି। ବହୁତ ହି ଟେଷ୍ଟି ରହିବ। ବିଲକୁଲ ବି ଏଠି ଆମର ଗୁଡ଼ର ସ୍ମେଲ୍ ଆସିବନି। ଯଦି ଚାହୁଁଛନ୍ତି ବି ଏଠି ଭନିଲା ଏସେନ୍ସ ପକାଇ ପାରିବେ, ନହେଲେ ଗୋଟେ ଚାମଚ ଗୁଜୁରାତିର ପାଉଡ଼ର ପକାଇ ପାରିବେ। ଏଠି ମୁଁ କିଛି ବି ୟୁଜ୍ କରିନଥିଲି ଆଉ କେକ୍ର ବିଲକୁଲ ବି କୌଣସି ସ୍ମେଲ୍ ଆସିନି। ବହୁତ ହି ଟେଷ୍ଟି ରହିଥିଲା। ନିଶ୍ଚିତ ଭାବରେ ଆପଣ ମଧ୍ୟ ଘରେ ତିଆରି କରିକି ଟ୍ରାଏ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଗୋଟେ ଷ୍ଟାଣ୍ଡ ଲଗାଇ ନେବା। ତ ଏମିତି ଗୋଟେ ଷ୍ଟାଣ୍ଡ ହେଉ କିମ୍ବା ଗୋଟେ ପ୍ଲେଟ୍ ହେଉ, ତାକୁ ଢାଙ୍କିକି ପ୍ରଥମେ ଲଗେଇ ନେବେ। ତା ଉପରେ ଆମର କେକ୍ ଟିନ୍ଟାକୁ ବସେଇବା।
ତ ଏବେ ଦେଖନ୍ତୁ, ଆମର କେକ୍ ଟିନ୍ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ବସେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମନେ ରଖିବେ, ବିଲକୁଲ ସ୍ଲୋ ହିଁ ରଖିବେ, ବିଲକୁଲ ସିମ୍ ରଖିବେ। ରଖିକି ଆଉ ଆକୁ ବେକ୍ ହେବା ପାଇଁ ଛାଡ଼ି ନେବା। ଆଉ ଆର ଢାଙ୍କୁଣୀ ଦେଲାବେଳେ ଲକ୍ଷ୍ୟ କରିବେ, ତାର ପ୍ରେସର କୁକର୍ର ସିଟିକୁ ବାହାର କରିନେବେ ଏବଂ ତାର ରବରକୁ ଆମେ ରଖିବାକୁ ଦେବା। ରଖିକି ଆମେ ଆକୁ ପ୍ରେସର କୁକର୍କୁ ବନ୍ଦ କରିନେବା। ଦେଖନ୍ତୁ, ସିଟି ବାହାର କରିନେଇଛି। ଏଇଟା ଭଲ ଭାବରେ ଧ୍ୟାନ ରଖିବେ, ରବର ରଖିଛି। ତ ଆ ଉପରେ ଆମେ କେକ୍ ଟିନ୍ର ଆମେ ୟାକୁ ଢାଙ୍କି ଦେବା। ଯଦି ସିଟି ଲଗାଉଛନ୍ତି, କେକ୍ ବିଲକୁଲ ବି ବନିବନି, ପୋଡ଼ିଯିବ। ତେଣୁ ଆମେ ଏମିତି ରଖିକି ଆଗକୁ ପ୍ରେସର କୁକର ଢାଙ୍କୁଣୀକୁ ଭଲ ଭାବରେ ବନ୍ଦ କରିନେବା। ତ ଏମିତି ଛାଡ଼ି ନେବା ଆକୁ ଆମେ 40ରୁ 45 ମିନିଟ୍। ତାପରେ ଆମେ ଚେକ୍ କରିବା। ଚାଲନ୍ତୁ, ଦେଖନ୍ତୁ, ମୁଁ 45 ମିନିଟ୍ ପରେ ଦେଖାଉଛି ଆମର କେକ୍ ଏଠି କେମିତି ବନିକି ରେଡ଼ି ହେଇଛି। ଏବେ ଦେଖନ୍ତୁ, କେକ୍ ତ ବଢ଼ିଆ ଭାବରେ ଫୁଲି ହେଇଯାଇଛି। ଏବେ ଗୋଟେ ଟୁଥପିକ୍ ନେଇକି ଆମେ ୟାକୁ ଚେକ୍ କରିବା। ଯଦି ଟୁଥପିକ୍ଟା ଦେଖନ୍ତୁ କ୍ଲିୟର ଭାବରେ ବାହାରି ଆସିବି, ଦେଖନ୍ତୁ ବିଲକୁଲ ବି କିଛି ଲାଗିନି, ତେବେ ଜାଣିବେ ଆମର କେକ୍ ଏଠି ବିଲକୁଲ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏବେ ଦେଖାଉଛି, ଦେଖନ୍ତୁ ଆମର କେକ୍ ଏଠି କେତେ ବଢ଼ିଆ ବନିକି ରେଡ଼ି ହେଇଛି। ଆଉ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି କେକ୍ ଏମିତି କେମିତି ବନିକି ରେଡ଼ି ହେଇଛି। ବହୁତ କେତେ ଜାଲିଦାର ବନିଛି। ଆପଣମାନଙ୍କର କେକ୍ ମଧ୍ୟ ନିଶ୍ଚିତ ଏମିତି ବନିବ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ବହୁତ ହି ଟେଷ୍ଟି ରହିବ। ପିଲାମାନେ ମଧ୍ୟ ବାର ବାର ବନେଇବାକୁ ଜିଦି କରିବେ, ଯେହେତୁ ଏଇଟା ହେଲ୍ଦି।